ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Sasmita's Creative and Beautiful ଲାଇଫ୍ରେ। ମୁଁ ଆଜି ଆପଣଙ୍କ ଲାଗି ଆଣିଛି କିଛି କିଚେନ୍ ଟିପ୍ସ, ଯାହାକି ଆପଣଙ୍କ କାମକୁ ବହୁତ ସହଜ ଆଉ ସୁବିଧା କରିଦେବ ଆଉ କମ୍ ସମୟ ଭିତରେ ଆପଣଙ୍କ କାମ, ଘର କାମ, ରୋଷେଇ ଘର କାମ ସରିଯିବ। ଏଇ ଦେଖନ୍ତୁ, ମୁଁ ଆଳୁରୁ ଚୋପା ଛଡ଼ଉଛି। ଚୋପା ଛଡ଼େଇକି ଚୋପାକୁ ମୋର ଯେଉଁ କିଚେନ୍ର ପ୍ଲାଟଫର୍ମ ଅଛି, ଯେଉଁ ସ୍ଲାବ୍ ଅଛି, ତା ଉପରେ ନ ପକେଇକି ମୁଁ ଗୋଟେ ଯେଉଁ ଆଜିକାଲିର ତ ପେପରର ଠୁଙ୍ଗା ଯେଉଁଟା ଆସୁଛି, ଠୁଙ୍ଗାରେ ହିଁ ମୁଁ ପକାଉଛି। ଆଉ ପଲିଥିନ୍ ତ ଆଉ ଆଜିକାଲି ୟୁଜ୍ କମିଯାଇଛି। ତ ମୁଁ ଠୁଙ୍ଗା ଯେଉଁ ଆସୁଛି ସଉଦା, ଯେମିତି ଡାଲି, ଅନ୍ୟାନ୍ୟ ରାସନ ବି ଆମର ସେଇଥିରେ ଆସେ। ଏ ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇ ଦେଲି ଆଉ ଆମ ପ୍ଲାଟଫର୍ମ ପୁରା ସଫା ଅଛି ଆଉ ପ୍ୟାକେଟ୍ରେ ସବୁ ଚୋପା ପଡ଼ିଗଲା। ଏବେ ମୁଁ ଦେଖନ୍ତୁ ପିଆଜ ବି କାଟୁଛି। ପିଆଜର ଚୋପା ବି ମୁଁ ସେଇ ପ୍ୟାକେଟ୍ରେ ପକାଇଦେବି। ଆଉ ପିଆଜର ଚୋପା ଛଡ଼େଇ ସାରିଲା ପରେ ଆମର ଏଇ ଯେଉଁ ଉପରେ ମୁଣ୍ଡିଟା ଥାଏ ତାକୁ କାଟି ଦିଅନ୍ତି, ସେଟାକୁ ଖାଆନ୍ତିନି, ସେ ମୁଣ୍ଡିଟାକୁ କାଟି ଦିଅନ୍ତି। ଆଉ ପିଆଜ ଚୋପା ଏମିତି ଦୁଇ ଫାଳ କରିକି ଛଡ଼େଇବେ ଯଦି ଆପଣଙ୍କ ପିଆଜ ବହୁତ ଜଲ୍ଦି ଚୋପା ଛାଡ଼ିଯାଏ ଆଉ ପରିଷ୍କାର ଭାବରେ ଛାଡ଼େ ଆଉ ଜଲ୍ଦି କାମ ହୁଏ। ଆଉ ଯେଉଁମାନେ ଥାଆନ୍ତି, ଚାକିରି କରିଥାନ୍ତି, ସେମାନଙ୍କୁ ତ ସବୁ କାମ ସକାଳୁ ଯେଉଁ ସ୍ପିଡ଼ରେ କରିବାକୁ ପଡ଼େ। ତ ଏମିତି ସବୁ ଟ୍ରିକ୍ ଆପଣେଇଲେ ବହୁତ ଜଲ୍ଦି ଜଲ୍ଦି କାମ ହୁଏ। ଏମିତି ଦେଖନ୍ତୁ, ରସୁଣକୁ ଟିକେ ଟିକେ କୁଟିଦେବେ, ଛେଚିଦେବେ ଛେଚାରେ, ତ ସେଇଟା ତା'ର ମୁଣ୍ଡି ଗୁଡ଼ା ସବୁ ଫାଟିଯିବ ଆଉ ବହୁତ ଜଲ୍ଦି ରସୁଣରୁ ଚୋପା ବାହାରିଯିବ। ସହଜ ବି ବହୁତ ଜଲ୍ଦି ରସୁଣରୁ ଚୋପା ବାହାର କରିବା। ଆଉ ଗୋଟେ ଟ୍ରିକ୍ ବି ଅଛି ରସୁଣରୁ ଚୋପା ବାହାର କରିବାକୁ। ଆପଣ ତାକୁ ଟିକେ ଗରମ ପାଣିରେ, ଉଷୁମ ପାଣିରେ ପକେଇକି କିଛି ସମୟ ରଖିଦେବେ, ତାପରେ ଆପଣ ଚୋପା ଛଡ଼େଇବେ, ସାଙ୍ଗେ ସାଙ୍ଗେ ସବୁ ରସୁଣରୁ ଚୋପା ଛାଡ଼ିଯିବ। ଏମିତି ଆପଣଙ୍କର ଯଦି ଅଳ୍ପ ଛଡ଼େଇକି ରଖିବାର ଅଛି ତ ଆପଣ ଏମିତି ଫଟେଇ ଦେଇକି ସାଙ୍ଗେ ସାଙ୍ଗେ ରୋଷେଇ କରିବାର ଅଛି ତ ସାଙ୍ଗେ ସାଙ୍ଗେ ଫଟେଇ ଦେଇକି ଅଳ୍ପ ବାହାର କରିକି ରୋଷେଇ କରିପାରିବେ। ନହେଲେ ବେଶୀ କରିବାର ଥିଲେ ଆପଣ ସିଝେଇକି ବି, ସିଝେଇବେନି, ଗରମ ପାଣିରେ ଜଷ୍ଟ ପକାଇଦେବେ, ବାହାର କରିକି କିଛି ସମୟ ରଖିକି ବାହାର କରି ଚୋପା ବାହାର କରିଦେବେ। ଆଉ ସେଟାକୁ ଆପଣ ପେଷ୍ଟ କରିକି ବି କିଚେନରେ ରଖିପାରିବେ। ତ ଶୀଘ୍ର ସକାଳୁ ଜଲ୍ଦି ଜଲ୍ଦି କରିବାକୁ, ଆଉ ରସୁଣ ଛଡ଼େଇବାଟା ଟିକେ ଟାଇମ୍ ଟେକିଂ, ତ ଏଇଭଳି ଭାବରେ କଲେ ବହୁତ ଜଲ୍ଦି ହେଇଯାଏ। ଏଇଟା ଦେଖନ୍ତୁ, ଆଉ ଗୋଟେ ଟିପ୍ସ। ଆମେ ଯେତେବେଳେ ଅଣ୍ଡା ସିଝାଉଛନ୍ତି, ଅଣ୍ଡା ସିଝେଇଲା ବେଳେ ଆମେ ଅଣ୍ଡା ପାଣିରେ ପକେଇ ଯେଉଁ ଗରମ ହେଲା ପରେ ଆମେ ଯଦି ଲୁଣ ଟିକେ ପକାଇଦେବା, ତାହେଲେ ଅଣ୍ଡା ବଢ଼ିଆ ଭାବରେ ଚୋପା ବାହାରିଯାଏ। କମ୍ ପରିଶ୍ରମରେ ଚୋପା ବାହାରିଯାଏ ଆଉ ଅଣ୍ଡା କିଛି ଖରାପ ହୁଏନି, ଖଣ୍ଡିଆ ହୁଏନି। ଦେଖନ୍ତୁ, ପୁରା ଗୋଟା ଅଣ୍ଡା ବାହାରୁଛି, କିଛି ବି ଅଣ୍ଡାରେ ଖରାପ ମାନେ ଭାଙ୍ଗିବନି କି ଖଣ୍ଡିଆ ବି ହେବନି, ପୁରା ଗୋଟା ଅଣ୍ଡା ବାହାରିବ। ଭଲ ଲାଗେ ଦେଖିଲେ ପୁରା ଗୋଟା ଅଣ୍ଡା। ଆଉ ଛୁଆମାନେ ତ ଟିକେ ବି ଅଣ୍ଡା ଯଦି ଭାଙ୍ଗିଯାଏ କି କିଛି ହୁଏ, ଫାଟିଯାଏ, ତ ଖାଇବାକୁ ମନା କରନ୍ତି। ତ ସେଇ ଯୋଗୁଁ ତାଙ୍କୁ ପୁରା ଗୋଟା ଅଣ୍ଡା ହିଁ ଦେଖିଲେ ଭଲ ଲାଗେ। ଆଉ ଏପରି ଭାବରେ ଆପଣ କିଛି ବି କରିବେ, ତରକାରୀ କରନ୍ତୁ, ଯାହା କରନ୍ତୁ, ଟିକେ ଆଖିକି ବି ଭଲ ଦିଶେ। ଏଇ ଦେଖନ୍ତୁ, ମୋର ସବୁ ଯାକ ଅଣ୍ଡା ମୁଁ ଛଡ଼େଇ ଦେଉଛି। ସବୁ ଯାକ ଅଣ୍ଡାରେ ବଢ଼ିଆ ଭାବରେ ଛାଡ଼ି ଯାଉଛି ଆଉ ସହଜ ଉପାୟରେ। ଅଣ୍ଡାଟା ଯଦି ଭଲ ଭାବରେ ବଏଲ୍ ହେଇଯାଇଥିବ, ଫୁଟି ଯାଇଥିବ, ତାହେଲେ ବହୁତ ସହଜରେ ତା ଦେହରୁ ଚୋପା ବାହାରିଯାଏ। ଏଇ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ପୁରା ସବୁ ଅଣ୍ଡାର ବଢ଼ିଆ ଭାବରେ ଚୋପା ବାହାରି ଯାଇଛି ଆଉ କିଛି ବି ଦାଗ ଖଣ୍ଡିଆ ହେଇନି କି କିଛି ବି ଭାଙ୍ଗିନି। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଟ୍ରିକ୍। ଏଇଟା ଦେଖନ୍ତୁ, ମୁଁ କୋବିର ମୁଁ କାଟିକି ଦେଉଛି। କୋବି ଯେତେବେଳେ ବି ଆପଣ ଆଣିବେ, ଯଦି ସେ ସାଙ୍ଗେ ସାଙ୍ଗେ କରିବାର ନାହିଁ, ତ କୋବିକି ଆପଣ କାଟିକି ତାକୁ ଭଲ ଭାବରେ ଦେଖିକି ତାକୁ ରଖିବେ, କାହିଁକିନା କୋବିରେ ପୋକ ଥାଏ। ଆଉ ଯଦି କୋବି ଆମେ କାଟିକି ନ ରଖିବା, ସେଇ ପୋକ ଫ୍ରିଜରେ ସେମିତି ରଖିଦେବା, ତ ସେଇ ପୋକ ଆମର ବାହାରିକି ଆମର ଅନ୍ୟ ପରିବା ଭିତରେ ହେଉ କି କୌଣସି ଫ୍ରିଜରେ ଖାଦ୍ୟ ରଖା ହେଇଥିବ ତା ଭିତରେ ମଧ୍ୟ ପଶିଯାଏ। ତ ଏଇଟା ଗୋଟେ ଡର। ମୁଁ ଏମିତି ଦେଖନ୍ତୁ, କୋବିକୁ ପୁରା ଗୋଟା ଗୋଟା କାଟି ଦେଇକି ମୁଁ ଏମିତି ଗୋଟେ କପଡ଼ାର ବ୍ୟାଗରେ ପୂରେଇକି ରଖୁଛି ଫ୍ରିଜରେ। ଏଇଟା ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ, ଆମର ଯେଉଁ ନାପଥେଲିନ୍ ବଲ୍ ଆସେ, ଆମର କିଚେନରେ ଆମେ ପକାଇ ପାରିବା। ଏଇ ବଲ୍ ଗୁଡ଼ା ପକାଇଲେ ଆମ ଘରକୁ କିଛି କକ୍ରୋଚ୍ ଆସିବନି, ମାନେ ଅସରପା ଆସିବନି କି ପିମ୍ପୁଡ଼ି ଏସବୁ ଜିନିଷ ହେବନି। ଏଥିରେ ସବୁ ଲେଖା ଅଛି ଆଉ ଏଇ ନାପଥଲିନ୍ ବଲ୍ ଗୁଡ଼ା ବହୁତ ବଢ଼ିଆ କାମ ଦିଏ, ମୁଁ ସବୁବେଳେ ପ୍ରାୟ ୟୁଜ୍ କରେ। ଆଉ ଏଇଟା ବି ବହୁତ ବେଶୀ ଦାମ ନୁହଁ, ଆଉ କମ୍ ଦାମରେ ମିଳିଯାଏ। ଆଉ ଏ ତାର ସବୁ ଲେଖା ହେଇଛି ପଛପଟେ, ଆପଣ ଦେଖିପାରିବେ। ଆଉ ଏଟାକୁ କାଟି ଦେଇକି ଆପଣ ବେସିନ୍ର ତଳେ ଯେଉଁ ଅଛି ପାଇପ୍, ସେଇଠି ଆପଣ ପକାଇଦେବେ, ତ ଆପଣଙ୍କର ଅସରପା ଆସିବେନି। ଏଇ ଦେଖନ୍ତୁ, ମୁଁ ସେଇଠି ପକାଇ ଦେଇଛି ବେସିନ୍ ତଳେ। ଆଉ ଆପଣ ଚାହିଁଲେ ଆପଣଙ୍କର ଯେଉଁ ବେସିନ୍ ଅଛି ଏଠି ବି ଆପଣ ରଖିପାରିବେ। ଆଉ ତା ଫଳରେ ଆପଣଙ୍କ ରୁମ୍ଟା ବି ଭଲ ବାସ୍ନା ହେବ ଆଉ ଭଲ ବି ସଫା ରହିବ। ଇଏ ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ, ଆମେ ବର୍ଷା ଦିନରେ ଯେଉଁ ସବୁ ବିସ୍କୁଟ୍ ଖୋଲନ୍ତି ପ୍ୟାକେଟ୍, ତ ବିସ୍କୁଟ୍ ପ୍ୟାକେଟ୍ ଖୋଲିକି ଅଧା ଖାଇଲେ ଆଉ ଅଧା ରହିଯାଏ। ତ ଏମିତି ଆମେ କାଚ ବୋତଲରେ ଗୋଟେ ଟିସୁ ପେପର୍ ତଳେ ଦେଇଦେବା ଆଉ ତା ଉପରେ ସବୁ ବିସ୍କୁଟକୁ ରଖିଦେବା। ଯେତିକି ସେ ପ୍ୟାକେଟ୍ରେ ବିସ୍କୁଟ୍ ଥିବ ତ ରଖିଦେବା। ଆଉ ସେଇ ବିସ୍କୁଟ୍ ପ୍ୟାକେଟ୍ରେ, ଏଇଟା ଧରନ୍ତୁ ନମକିନ୍ ବିସ୍କୁଟ୍ ହେଇଥିବ ଯଦି, ସେଥିରେ ଟିକେ ଲୁଣ ପକାଇବେ। ଆଉ ଯଦି ମିଠା ବିସ୍କୁଟ୍ ହେଇଥିବ, ଏଇଟା ମୋର ମିଠା ବିସ୍କୁଟ୍ ଅଛି, ତ ମୁଁ ଏଥିରେ ଚିନି ପକାଇବି। ଏମିତି ଆପଣ ଯଦି ପକାଇକି ରଖିବେ, ଏଟାରେ ମଏଶ୍ଚର୍ ହେବନି କି ଇଏ ନରମ ହେବନି, ବଢ଼ିଆ ରହିବ। ଆପଣ ଯେତେବେଳେ ଚାହିଁବେ କାଢ଼ିକି ଖାଇପାରିବେ, ପୁରା ଫ୍ରେଶ୍ ରହିବ ବିସ୍କୁଟ୍। ଆଉ ସେଇଥିରେ ମୁଁ ଟିକେ ଦେଖନ୍ତୁ ଚିନି ପକାଉଛି। ଏଇ ଚିନିକି ଆପଣ ପଛରେ ବାହାର ବି କରିକି ୟୁଜ୍ କରିପାରିବେ। ଆଉ ୟାକୁ ଭଲ ଏୟାରଟାଇଟ୍ ଡବାରେ ବନ୍ଦ କରିକି ରଖିଦେବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ ମୁଁ ଦେଉଛି, ଏଟା ହେଉଛି ଲୁଣ ପାଇଁ। ଲୁଣ ଏଇ ବର୍ଷା ଦିନରେ ଲୁଣରେ ପାଣି ପାଣି ଟାଇପ୍ର, ମାନେ ମଏଶ୍ଚର୍ ହେଇଯାଏ ଲୁଣରେ, ଆଉ ଲୁଣଟା ବୋତଲରେ ଲାଗିଯାଏ। ଆଉ ମୁଁ ଲୁଣ ସବୁବେଳେ କାଚ ବୋତଲରେ ରଖିବାକୁ ପ୍ରିଫର୍ କରେ। ଆପଣମାନେ କାଚ ବୋତଲରେ ରଖନ୍ତୁ ଲୁଣ, ଭଲ। କାଚ ବୋତଲ ଟିକେ ସମ୍ଭାଳିବା ଟେନସନ୍ ହେଲେ ଭଲ। ଆଉ ସେଇଥିରେ ମୁଁ 2 4ଟା ଦାନା ଚାଉଳର ପକାଉଛି। ଯେକୌଣସି ଚାଉଳ ଆପଣ ତା ଦେହରେ ପକାଇକି ମିଶାଇ ଦେବେ ଭଲରେ, ତାହେଲେ ଆଉ ସେଥିରେ ମଏଶ୍ଚର୍ ହେବନି ଆଉ ପାଣି ପାଣି ହେବନି। ବର୍ଷା ଦିନ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍, ଆପଣ ଏଇଟା ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୋର ଇନଷ୍ଟାରେ ବି ଅଛି ID, ତ ଇନଷ୍ଟା ID ମୋର ବି ଜଏନ୍ କରନ୍ତୁ। ଏଇ ଦେଖନ୍ତୁ, ମୁଁ ଗୋଳେଇ ଦେଲି ଆଉ ବନ୍ଦ କରିଦେଲି ଏଇଭଳି ଭାବରେ। ଆଉ ଏଇଟା ଆଉ ଗୋଟେ ଟ୍ରିକ୍, ଆମେ କିଚେନରେ ହଉ କି ବାଥରୁମ୍ରେ ହଉ ଡେଟଲ୍ ରଖନ୍ତି ହାତ ଧୋଇବା ଲାଗି। ତ ଏଇ ଡେଟଲ୍ଟା ଦେଖନ୍ତୁ, ମୁଁ ଏବେ ଚିପୁଛି ତ କେତେ ବାହାରୁଛି, ମୋର ଯାଇ ବାହାରେ ବି ପଡ଼ୁଛି, ହାତଠୁ ବାହାରେ ଯାଇ ତଳେ ପଡ଼ିଲା। ତ ଏଇଭଳିଆ ନ ହେବା ଲାଗି ଛୁଆ ବି ଏମିତି ଚିପି ଦିଅନ୍ତି, ମେଞ୍ଚେ ମେଞ୍ଚେ ବାହାରି ଆସେ। ତ ମୁଁ ସେଇଥିପାଇଁ ଦେଖନ୍ତୁ, ମୁଁ ଏବେ ସେଥିରେ ଗୋଟେ ରବର ବ୍ୟାଣ୍ଡ, ଯେଉଁ ବି ରବର ବ୍ୟାଣ୍ଡ ହଉ, ଟିକେ ମୋଟା ରବର ହେଲେ ଭଲ। ଆପଣ ସେଇ ଯେଉଁ ତା'ର ତଳେ ଜାଗା ଅଛି ସେଇଠି ବାନ୍ଧି ଦିଅନ୍ତୁ ଭଲରେ ଟାଇଟ୍ କରିକି। ଏବେ ଚିପିକି ଦେଖନ୍ତୁ, ଏବେ ମାନେ ଟିକେ ଟିକେ ବାହାରିବ, ଯେମିତିକି ପୁଚକିନା ବେଶୀ ବାହାରି ଆସୁଥିଲା ସେମିତି ନ ବାହାରିକି ଏବେ ଅଳ୍ପ ଅଳ୍ପ ବାହାରିବ, ଯେତିକି କି ଆମର ଆବଶ୍ୟକ ସେତିକି ବାହାରିବ, ଆଉ ଅଯଥା ନଷ୍ଟ ହେବ ନାହିଁ। ତ ଏଇଟା ଗୋଟେ ଭଲ ଟ୍ରିକ୍, କାହିଁକିନା ଛୋଟ ଛୁଆ ଘରେ ଥିଲେ ବହୁତ ହ୍ୟାଣ୍ଡ ୱାଶ୍ ନଷ୍ଟ କରନ୍ତି। ତ ଏଇଟା ବି ଆପଣ ଆପ୍ଲାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋ ଟିପ୍ସ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି। ଏଇଟା ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଠି ଆମେ ଯେକୌଣସି ଗୋଟେ ନୂଆ ଜାଗା କିଣିକି ଆଣନ୍ତୁ, କଡ଼େଇ ହେଉ ଯାହା ବି ହେଉ, ସେଥିରେ ଷ୍ଟିକର୍ ଲାଗିଥାଏ। ଷ୍ଟିକର୍ ବେଳେବେଳେ ଭଲରେ ଛାଡ଼ିଯାଏ, ବେଳେବେଳେ ଛାଡ଼େନି। ତ ମୁଁ ଦେଖନ୍ତୁ, ମୁଁ ତାକୁ ଗୋଟେ ଟ୍ରିକ୍ ଆପ୍ଲାଏ କରୁଛି, ତାକୁ ଗରମ କରିଦେଉଛି। ଗରମ କରିଦେଲେ ଦେଖନ୍ତୁ ଅଟୋମେଟିକ୍ କେମିତି ବଢ଼ିଆ ଭାବରେ ବାହାରି ଆସିଲା, ଆଉ ବେଶୀ କିଛି ଦାଗ ନାହିଁ, କିଛି ପରିଶ୍ରମ ନାହିଁ। ଏଇ ଦେଖନ୍ତୁ, ଏଇଟା ଷ୍ଟିଲ୍ ଥାଳିଟେ, ନୂଆ ଥାଳିଟେ। ଏଟାକୁ ବି ମୁଁ ଟିକେ ନାକୁରୁ ଗରମ କରିଦେବି, ଆଉ ଦେଖିବେ କେତେ ବଢ଼ିଆ ଭାବରେ ଆରାମରେ ତାର ଷ୍ଟିକର୍ଟା ବାହାରିଯିବ, ଆଉ ଆମ ଜାଗାରେ କିଛି ଦାଗ ଏତେ ରହିବନି। ଜଷ୍ଟ ଟିକେ ନାକୁରୁ ଅଠା ଦାଗ ଯଦି ରହିଲା, ତାକୁ ଥରେ ସଫା କରିଦେଲେ ସେ ପୁରା ପଳେଇବ। ଏଇ ଦେଖନ୍ତୁ, ଗରମ ହେଇଗଲାଣି, ଧରି ହେଉନି। ଏବେ ଧୀରେ ଧୀରେ ତାକୁ ହାତରେ ଆମେ ଟାଣିକି ବାହାର କରିଦେବା। ଏଇ ଦେଖନ୍ତୁ, ମୁଁ କେମିତି ବାହାର କରୁଛି। ଧୀରେ ଧୀରେ ବାହାର କରିଦେଲେ ପୁରା ବାହାରି ଆସିବ। କେତେ ବଢ଼ିଆ ଭାବରେ ଆରାମରେ ବାହାରି ଆସିଲା, ଟିକେ ବି ଚିରିଲାନି। ଆଉ ଆପଣଙ୍କର ଆମର ଥାଳିଟା ବି ପୁରା ବଢ଼ିଆ ସେ ରହିଛି। ଆଉ ଟିକେ ନାକୁରୁ ସେ ଅଠା ଦାଗ ଅଛି, ସେଟାକୁ ଥରେ ସଫା କରିଦେଲେ ପୁରା ପଳେଇବ।
ଏଇ ଦେଖନ୍ତୁ, ଆଉ ଗୋଟେ, ଏଇଟା ବର୍ଷା ଦିନ ପାଇଁ ବହୁତ ହି ବଢ଼ିଆ ଟ୍ରିକ୍। ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଘରେ ବହୁତ ମାଛି ହେଉଥିବେ, ତାହେଲେ ଆପଣ ଗୋଟେ ପାଣି ଜାଗା ନେବେ, ସେଥିରେ ଟିକେ ଫିନାଇଲ୍ ପକାଇକି ଆପଣ ରଖିଦେବେ କୌଣସି ଜାଗାରେ, ଦେଖିବେ ଆଉ ମାଛି ହେବ ନାହିଁ। ଆଉ ଗୋଟେ ଟ୍ରିକ୍ ହେଲା, ଏଇଟା ବି ବର୍ଷା ଦିନ ପାଇଁ। ଏଇ ଦେଖନ୍ତୁ, ଆମର ଯେମିତି ଆମେ ଚିନି ରଖୁଛନ୍ତି ଡବାରେ, ତ ଡବାରେ ଚିନି ରଖିଲେ ବି ମଏଶ୍ଚର୍ ହେଇଯାଏ, ପାଣି ପାଣି ହେଇଯାଏ, ଚିନି ଗୁଡ଼ା ଲାଗିଯାଏ ଡବାରେ। ତ ସେଥିରେ ଆମେ କିଛି ଲବଙ୍ଗ ପକାଇଦେବା। ଲବଙ୍ଗ ପକାଇଦେଲେ ଚିନିର ତ ବାସ୍ନା ବହୁତ ବଢ଼ିଆ ଆସେ, ଚା କଲେ ଯାହା ବି କଲେ। ତା ସାଙ୍ଗରେ ଏଟାରେ ଆଉ ମଏଶ୍ଚର୍ ହୁଏନି, ସବୁ ମଏଶ୍ଚର୍ ଟାଣି ନିଏ ଲବଙ୍ଗ। ତ ଏଇଟା ବଢ଼ିଆ ଭାବରେ ଚିନି ଆମର ରହେ। ଏଇଟା ବି ଗୋଟେ ବହୁତ ବଢ଼ିଆ ଟିପ୍ସ ବର୍ଷା ଦିନ ପାଇଁ। ଆଉ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା ମୋ ଟିପ୍ସ ସବୁ। ଆଉ ଗୋଟେ ଟିପ୍ ହେଲା, ଆମେ ଯେଉଁ ସବୁ ଆମର ଅଛି ପ୍ରେସର୍ କୁକର୍, ତା ଦେହରେ ଯେଉଁ ସବୁ ଢାଙ୍କଣା ରବର ଲାଗିଥାଏ, ସେ ରବର ଗୁଡ଼ା ଡେଲି ଡେଲି ୟୁଜ୍ କଲେ ଧୀରେ ଧୀରେ ତା'ର ଢିଲା ହେଇଯାଏ ଆଉ ୟୁଜ୍ କଲେ ବି ସିଟି ଦିଏନି, ବହୁତ ହଇରାଣ ହୁଏ। ତ ଏମିତି ଥଣ୍ଡା ପାଣି ଆପଣ ପକାଇଦେବେ, ନହେଲେ ଫ୍ରିଜରେ, ଫ୍ରିଜର୍ ଭିତରେ, ଯେଉଁଟାକି ଫ୍ରିଜରରେ ବି ଆପଣ ରଖିଦେବେ ଘଣ୍ଟେ 2 ଘଣ୍ଟା, ତାପରେ ଆଣିକି ଆପଣ କରିବେ। ଏଇଟା ମାନେ ଟେମ୍ପରାରୀ, କିଛି ସମୟ ପାଇଁ ଆପଣ ଗୋଟେ 2 ଦିନ ପାଇଁ ଏମିତି ୟୁଜ୍ କରିପାରିବେ, ତାପରେ ଚେଞ୍ଜ କରି ନୂଆ ରବର ନେବାକୁ ପଡ଼ିବ। ଏମିତି ପରମାନେଣ୍ଟ ଏଇଟା ହେବନି, ଏଇଟା ଟେମ୍ପରାରୀ, ଏମିତି କାମ ଚଳାଉ। ଯଦି ଆପଣଙ୍କର ଟାଇମ୍ ନାହିଁ ମାର୍କେଟ ଯିବାକୁ, ତ ଏମିତି ଆପଣ ୟୁଜ୍ କରିବେ, ତ ଦେଖିବେ ବହୁତ ବଢ଼ିଆ ହେଇଯିବ, ସିଟି ମାରିବ। ଆପଣମାନଙ୍କୁ ଯଦି ମୋ ଟିପ୍ସ ଗୁଡ଼ା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ କ'ଣ ଭିଡ଼ିଓ ଦେଖିବେ ତାହା ମୋତେ ଜଣାଇବେ। ଧନ୍ୟବାଦ।